ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଟିମ୍ର ଅଧିନାୟକ ହେଲେ କେଏଲ୍ ରାହୁଲ। ସେପରି ଜସପ୍ରୀତ ବୁମରାଙ୍କୁ ଦଳର ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଆହତ ଯୋଗୁଁ ରୋହିତ ଶର୍ମାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଏପଟେ ଦିନିକିଆକୁ ଫେରିଛନ୍ତି ଶିଖର ଧୱନ। ଟିମ୍ ଇଣ୍ଡିଆରେ ବିରାଟ କୋହଲି, ଋତୁରାଜ ଗାୟକୱାଡ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଭେଙ୍କଟେଶ ଆୟର, ଋଷଭ ପନ୍ତ ସାମିଲ। ଇଶାନ କିଷାନ, ଚହଲ, ଅଶ୍ୱିନ, ୱାଶିଂଟନ ସୁନ୍ଦର ଏବଂ ଭୁବନେଶ୍ୱର କୁମାରଙ୍କୁ ସ୍ଥାନ ମିଳିଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଏ ଟିମ୍କୁ କିଭଳି ଦେଖୁଛନ୍ତି ଆପଣ?
ବେଶ ବାଲାନ୍ସ ଟିମ୍ ରହିଛି। ଆଉ ସବୁଠୁ ବଡ କଥା ହେଲା, ବେଶ କିଛି ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଶିଖର ଧାୱନ। କାରଣ ଯେଭଳି ଭାବରେ ରୋହିତ ଶର୍ମା ଫିଟ୍ ହେଇପାରିନଥିଲେ, ତେଣୁ ତାଙ୍କ ଜାଗାରେ କେଏଲ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଏବଂ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବେଶ ବାଲାନ୍ସ ଟିମ୍ ରହିଛି। ପେସ୍ ବୋଲିଂ ବିଭାଗରେ ଭୁବନେଶ୍ୱର କୁମାର ରହିଛନ୍ତି, ତେଣୁ ଏପଟେ ଆପଣଙ୍କର ପ୍ରସିଦ୍ଧ କ୍ରିଷ୍ଣା ରହିଛନ୍ତି, ଆଉ ଭଲ ବାଲାନ୍ସ ଆଟାକ୍ ରହିଛି। ୱାଶିଂଟନ ସୁନ୍ଦର ରହିଛନ୍ତି ବ୍ୟାଟିଂରେ ଏବଂ ଋତୁରାଜ ଗାୟକୱାଡ ଯିଏକି ଏବଂ ଭେଙ୍କଟେଶ ଆୟାର ପ୍ରଭାବୀ ପ୍ରଦର୍ଶନ କରିଥିଲେ ବିଜୟ ହଜାର ଟ୍ରଫିରେ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଭଲ ବାଲାନ୍ସ ଟିମ୍ ରହିଛି। ଏକ
କିନ୍ତୁ କ୍ୟାପ୍ଟେନସିପକୁ ନେଇ ଯୋଉ ପରିବର୍ତ୍ତନ ଆପଣ ଦେଖିଛନ୍ତି, ଏଇ ଟିମ୍ ସେ ଆଶାକୁ କେତେ ପୂରଣ କରିପାରିବ ଭାରତର? କାରଣ ଏଠି ନା କୋହଲି ନା ରୋହିତ ଶର୍ମା।
ନାଇଁ, ସେମିତି କିଛି ନାହିଁ। ଯେହେତୁ ଦଳର ଉପ ଅଧିନାୟକ ରହିଥିଲେ କେଏଲ ରାହୁଲ, ନିୟମିତ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ନାମ ଘୋଷଣା ହୋଇଥିଲା। ତେଣୁ ସେ ଯେହେତୁ ଫିଟ୍ ରହିଲେନି କେଏଲ ରାହୁଲ, ଯିଏକି କ୍ରମାଗତ ଭାବରେ ଭଲ ପ୍ରଦର୍ଶନ, ସ୍ଥିର ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ନିକଟ ଅତୀତରେ, ତେଣୁ ତାଙ୍କୁ ସେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ମୁଁ ଭାବୁଛି ଭାରତୀୟ ଦଳ ଯିଏକି ଚଳିତ ସାଉଥ ଆଫ୍ରିକା ଗସ୍ତରେ ଟେଷ୍ଟ ବିଜୟୀ ହୋଇସାରିଛି ଏବଂ ବେଶ ଭଲ ପ୍ରଦର୍ଶନ କରିଛି ଏବଂ ଏକ ଦିବସୀୟରେ ମଧ୍ୟ ସେଇ ଧାରାକୁ ବଜାୟ ରଖିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।